ଆୟୁଷ୍ମାନ ଭାରତ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟର ନିଜସ୍ୱ ଯୋଜନାକୁ ନେଇ ବିବାଦ ତେଜିଥିଲା। ନିକଟରେ ନୀତି ଆୟୋଗକୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠି ପରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇଯାଇଛି। ଯୋଜନା ନୁହେଁ, ବରଂ ଏଥିପାଇଁ ହିତାଧିକାରୀ ଚୟନ ମାନଦଣ୍ଡକୁ ନେଇ ଆପତ୍ତି ଉଠାଯାଇଛି। ସାମାଜିକ ଅର୍ଥନୈତିକ ଜାତି ଜନଗଣନା ବା ଏସ୍ଇସିସିର ତଥ୍ୟକୁ ନେଇ ଏବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନାମ ଆୟୁଷ୍ମାନ ଭାରତ। ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିବା ପରେ ତେଜିଥିବା ବିବାଦ ଉପରୁ ଏବେ ପରଦା ଉଠୁଛି। ନୀତି ଆୟୋଗକୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିରୁ ସ୍ପଷ୍ଟ ହୋଇଛି କାହିଁକି ନିଜସ୍ୱ ଯୋଜନା କଲେ ରାଜ୍ୟ ସରକାର। ଚିଠିରେ ନବୀନ ଲେଖିଛନ୍ତି, ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ଆସୁଛି ଆୟୁଷ୍ମାନ ଭାରତ, ଏହାକୁ ସେ ସ୍ୱାଗତ କରୁଛନ୍ତି। ଏହା ସହ ସେ ଲେଖିଛନ୍ତି, ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ ନକଲେ ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରିହେବ ନାହିଁ। ସମସ୍ତଙ୍କୁ ଓ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ପ୍ରୟାସ ହେବା ଜରୁରୀ। ତେବେ ନବୀନ ଆପତ୍ତି ଉଠାଇଛନ୍ତି, ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ବା ଏନ୍ଏଚ୍ପିସି ଓ ସାମାଜିକ ଅର୍ଥନୈତିକ ଜାତି ଜନଗଣନା ବା ଏସ୍ଇସିସି ତଥ୍ୟ ଉପରେ ନିର୍ଭର କଲେ ଲକ୍ଷ୍ୟ ହାସଲ କରିହେବ ନାହିଁ। ୟୁପିଏ ସରକାର କରିଥିବା ଏସ୍ଇସିସି ସର୍ଭେରେ ତ୍ରୁଟି ଯୋଗୁଁ ଅନେକ ଗରିବ ଏଥିରୁ ବାଦ୍ ପଡ଼ିବେ ବୋଲି ନବୀନ ଦର୍ଶାଇଛନ୍ତି। ରାଜ୍ୟର ଦାବିକୁ ବିଚାରକୁ ନିଆଗଲେ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ସାମିଲ ନେଇ ଚିନ୍ତା କରାଯିବ ବୋଲି ନବୀନ ଲେଖିଛନ୍ତି। ବିଜେଡି କହିଛି, କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଏହି ସର୍ଭେ ହୋଇଛି।
ୟୁପିଏ ସରକାର ସମୟରେ ଏସ୍ଇସି ଲିଷ୍ଟ ଯେତେବେଳେ ପ୍ରଣୟନ କରାଗଲା ଏବଂ କେନ୍ଦ୍ର ତାର ଗାଇଡ଼ଲାଇନ୍ ଦେଇଥିଲା। କେନ୍ଦ୍ର ସରକାର ସେତେବେଳେ ୟୁପିଏ, ନହେଲେ ବର୍ତ୍ତମାନ ଏନ୍ଡିଏ ଅଛନ୍ତି। ଏସ୍ଇସି ଲିଷ୍ଟ ଅନୁଯାୟୀ ବର୍ତ୍ତମାନ ପୁନର୍ବାର ଯେଉଁ ଯୋଜନାକୁ, ମାନେ ଆୟୁଷ୍ମାନ ଯୋଜନାକୁ ଆଗେଇକି ନେବା ପାଇଁ ଆପଣ ଯେଉଁ ମାନେ ଯାହା ଚିଠିରେ ଲେଖିକି ଜଣାଇଛନ୍ତି, ସେଇ ଅସୁବିଧା ଆପଣ ମଧ୍ୟ ଫେସ୍ କରିବେ। ତେଣୁ ଆମେ ଆୟୁଷ୍ମାନ ଯୋଜନାକୁ ପରସେ ବିରୋଧ କରୁନାହୁଁ, କିନ୍ତୁ ଆମେ କହୁଛୁ ଅତୀତରେ ଆପଣ ଯେଉଁ ଅନ୍ୟ ସ୍କିମ୍ ମାନେ ପ୍ରଣୟନ କରିଛନ୍ତି, ତା ଦେହରେ ଏଇ ଅସୁବିଧା ଦେଖାଯାଇଛି, ଲୋକଙ୍କ ପାଖକୁ ଜିନିଷ ପହଞ୍ଚେ ନାହିଁ। ଆପଣ ଆଉ ଥରେ ସେଇ ଭୁଲ କରିବା ପାଇଁ ଯାଉଛନ୍ତି।
ଏସ୍ଇସିସି ତଥ୍ୟକୁ ନେଇ ମୁଖ୍ୟମନ୍ତ୍ରୀ ଉଠାଇଥିବା ଆପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ପିସିସି ସଭାପତି କହିଛନ୍ତି, କେବଳ ତଥ୍ୟକୁ ନେଇ ବିଜେପି ଓ ବିଜେଡି ତୁଚ୍ଛା ରାଜନୀତି କରୁଛନ୍ତି। ସେପଟେ ବିଜେପିର ଯୁକ୍ତି, ଏସ୍ଇସିସି ସର୍ଭେ ରାଜ୍ୟ କରିଥାଏ। ରାଜ୍ୟର 70 ଲକ୍ଷ ପରିବାରକୁ ଆୟୁଷ୍ମାନ ଯୋଜନା ଅନ୍ତର୍ଭୁକ୍ତ କରିବା ପାଇଁ କେବେ କେନ୍ଦ୍ର ମନା କରିନାହିଁ। ପ୍ରାଥମିକ ପର୍ଯ୍ୟାୟରେ 61 ଲକ୍ଷ ପରିବାରକୁ ସାମିଲ କରାଯିବ।
ରାଜ୍ୟ ସରକାର କ'ଣ 7 ବର୍ଷ ହେଲା ସେ ଡାଟା ଦେଖିନଥିଲେ? ଆଜି ସେଟାକୁ ଡାଟାକୁ ଦେଖୁଛନ୍ତି? ସେ ଯାଉନା କାହିଁକି, ଏଇ ଯେଉଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ସେ ଦ୍ୱନ୍ଦ୍ୱରେ ଓଡ଼ିଶା ସାଧାରଣ ଲୋକ ଯେମିତି ଉପେକ୍ଷିତ ନ ହୁଅନ୍ତୁ, ଯେଉଁଟା ଭଲ ଭାବିଚିନ୍ତି କରନ୍ତୁ ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ। ବିଜେଡ଼ି ବିଜେପି ସେ ରାଜନୀତି କରୁଛନ୍ତି।
ଏସ୍ଇସିସି ତାଲିକା କରିଥିଲା କିଏ? ରାଜ୍ୟ ତ ସେଥିରେ ପ୍ରମୁଖ ଭୂମିକା ତ ରାଜ୍ୟର ଥିଲା। ତେଣୁକରି ଏସ୍ଇସିସି ତାଲିକାକୁ ଆପଣ ଭୁଲ କରିବେ, ବିପିଏଲ୍ ତାଲିକା ଅତୀତରେ ଯେତେବେଳେ ହେଇଥିଲା ବିପିଏଲ୍ ତାଲିକାକୁ ଆପଣ ଭୁଲ କରିଥିଲେ, ସେ ବାବଦରେ ସାଧାରଣ ଲୋକେ ଏଥିରେ ଅସୁବିଧାରେ ପଡ଼ିବେ। ଇଏ କଥାର ପୁରା ନୈତିକ ଦାୟିତ୍ୱ ତ ଆପଣଙ୍କ କାନ୍ଧରେ। ଆପଣ ତେଣୁକରି ଥରେ କେଉଁଠି ନା କେଉଁଠି ନିଜେ ସେଥିପାଇଁ କାଠଗଡ଼ାରେ ଠିଆ ହୁଅନ୍ତୁ। ତେଣୁକରି ସେ କଥାକୁ ଛାଡ଼ନ୍ତୁ। ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶରେ କେମିତି ବିକାଶ ହେବ, ସାଧାରଣ ଲୋକ ଯେମିତି ସୁବିଧାରେ ରହିବେ, ସେ ବାବଦରେ ଟିକେ ଯଦି ଚିନ୍ତା କରନ୍ତେ, ମୁଁ ଭାବୁଛି ଏ କଥାରେ ଓଡ଼ିଶାର ନିଶ୍ଚିତ ଭାବରେ ମଙ୍ଗଳ ହେବ।
ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଥିଲେ। ଆସନ୍ତା ସ୍ୱାଧୀନତା ଦିବସରୁ ଏହା କାର୍ଯ୍ୟକାରୀ ହେବ। ଏଥିରେ ରାଜ୍ୟର 70 ଲକ୍ଷ ପରିବାରର 3.5 କୋଟି ଲୋକ ମାଗଣାରେ ସ୍ୱାସ୍ଥ୍ୟସେବା ସୁବିଧା ପାଇବେ। ପ୍ରତି ପରିବାରକୁ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ଯୋଗାଇ ଦେବେ। ଏହାପରେ କେନ୍ଦ୍ର ଓ ରାଜ୍ୟର ସ୍ୱାସ୍ଥ୍ୟସେବା ଯୋଜନାକୁ ନେଇ ରାଜନୀତି ତେଜିଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।